ପାରଳାଖେମୁଣ୍ଡି ପୌର ପରିଷଦରେ ବିଜେଡି ହାତେଇ ନେଇଛି ପୌର ଉପାଧ୍ୟକ୍ଷ ପଦ। ପାରଳାଖେମୁଣ୍ଡିର 13 ନମ୍ବର ୱାର୍ଡର କାଉନସିଲର ଲେଙ୍କା ମଧୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଦଳ ପକ୍ଷରୁ ଲେଙ୍କା ମଧୁଙ୍କ ନାଁ ଘୋଷଣା କରିଥିଲେ। ଅନ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ଲେଙ୍କା ମଧୁ। ସେହିପରି କାଶୀନଗର ଏନ୍ଏସିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡି ଉପାଧ୍ୟକ୍ଷ ପ୍ରାର୍ଥୀ ରଘୁରାମ ସାହୁ। ଏଠାରେ ମୋଟ 13ଟି ୱାର୍ଡରୁ 11ଟିରେ ବିଜେଡି ବିଜୟୀ ହୋଇଥିବାରୁ ସଂଖ୍ୟା ଦୃଷ୍ଟିରୁ ରଘୁରାମ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହୋଇଥିବାରୁ ସହରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମାନସ ମଙ୍ଗରାଜ।
ପାରଳାଖେମୁଣ୍ଡି ପୌର ପରିଷଦର ବିଜେଡିର 13 ନମ୍ବର ୱାର୍ଡର କାଉନସିଲର ଲେଙ୍କା ମଧୁ ଆଜି ସିଙ୍ଗଲ ନୋମିନେସନ ଦାଖଲ କରିଥିଲେ ଏବଂ ସେ ଆଜି ପୌର ପରିଷଦର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆଜି ଏକ ଖୁସିର ମୁହୂର୍ତ୍ତ। ଆମର ନିର୍ମଳା ସେଠୀ ବି ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି। ତେଣୁ ଆଜି ଗୋଟେ ଖୁସିର ମୁହୂର୍ତ୍ତ। ଆମେ ଆଜି ସିଙ୍ଗଲ ନୋମିନେସନ ହେଇଛି, ଏଥିରେ କୌଣସି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଅନୁଷ୍ଠିତ ହେଇଚାଲିଛି।
ମାନ୍ୟମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛନ୍ତି। ତାଙ୍କ ଆଗେ କୋଉଟା ସ୍କିମ୍ଟା ଚାଲିଛି, ସେ ସ୍କିମ୍ଟା ଆମେ ମେଣ୍ଟେନ୍ କରିକି ମ୍ୟୁନିସିପାଲିଟି ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ଲୋକମାନଙ୍କ ସେବା କରିବା ପାଇଁ।